ରାଧେଶ୍ୟାମ। ତ ଆଜି ଆମେ ଜାଣିବା, କୌଣସି ଏକ କାମଟେ କରିବା ପୂର୍ବରୁ ଆମର ଆତ୍ମବିଶ୍ୱାସ କାହିଁକି କମ୍ ହେବାରେ ଲାଗେ। ତ ଛୋଟରୁ ବଡ଼ ହେବା ଭିତରେ ଆମେ ଅଧିକ ମାତ୍ରାରେ କୌଣସି ନା କୌଣସି କାମଟେ କରିବା ପୂର୍ବରୁ କାହାର ରାୟ ନିଅନ୍ତି, କିନ୍ତୁ ବହୁତ ସାରା ଲୋକ ଏମିତି କୁହନ୍ତି ଯେ ତୁ ଏଇ କାମଟି କରିପାରିବୁ ନାହିଁ। ପ୍ରତ୍ୟେକଟି କାମକୁ କରିବା ପୂର୍ବରୁ ଆମେ ନା ଶବ୍ଦ ବେଶୀ ଶୁଣନ୍ତି ଯେ ତୁ ପାରିବୁ ନାହିଁ, ତୋ ଦ୍ୱାରା ହେବ ନାହିଁ, ତୁ କଲେ କେଉଁଠି ଚାଲିବ, ତୋ ଆଗରୁ ଆଉ କିଏ କରିଥିଲା, ସେ କାମରେ ସକ୍ସେସ୍ ମିଳିନାହିଁ। ଏଇ ପ୍ରକାରରେ ଆମ ମନକୁ ସେଇ ଭାବନା ଆସିଯାଏ ଯେ ସିଏ କରିଥିଲା, ସିଏ ପାରିଲା ନାହିଁ, ମୁଁ ମଧ୍ୟ ପାରିବି ନାହିଁ, କି ଲୋକମାନେ କହୁଛନ୍ତି ବୋଧେ ମୁଁ ପାରିବି ନାହିଁ। ଆମ ନିଜ ଉପରୁ ଆତ୍ମବିଶ୍ୱାସ କମିବାରେ ଲାଗିଯାଏ ଯେ ମୁଁ ସତରେ ଏଇ କାମଟି କରିପାରିବି ନାହିଁ। ସେଥିପାଇଁ ତ ଆମେ କୌଣସି କାମରେ ସେତିକି ଦୃଢ଼ ହିସାବରେ କରିପାରନ୍ତି ନାହିଁ। ଆମର ମନ ସବୁବେଳେ କହିଥାଏ ଯେ ତୁ ପାରିବୁ ନାହିଁ। କିନ୍ତୁ ଏମିତି କାହିଁକି ହେଇଥାଏ? ଆମେ ଯେଉଁ କଥାକୁ ଅଧିକ ମାତ୍ରାରେ ଶୁଣିଥାନ୍ତି, ଆମର ମନ ଆମକୁ ସେମିତି ବନେଇଥାଏ। ତ ସେଇ ଜାଗାରେ ଯେତିକି ଲୋକ ଆପଣଙ୍କୁ ଯେମିତି ନା କରିଦେଲେ, ସେଇ ଜାଗାରେ ଯଦି ସେତିକି ଲୋକ ହଁ କରିଦେଇଥାନ୍ତେ, ତ ନିହାତି ଆପଣ ସେଇ କାମକୁ କରିପାରିଥାନ୍ତେ। କାରଣ ଅଧିକ ମାତ୍ରା ଆପଣ ନା ଶୁଣିଥିଲେ, ସେଥିପାଇଁ ଆପଣଙ୍କ ନିଜ ପ୍ରତି ଆତ୍ମବିଶ୍ୱାସ କମିବାରେ ଲାଗେ। ଓ ସେଇ ଜାଗାରେ ଆତ୍ମବିଶ୍ୱାସକୁ ଆପଣ କେମିତି ବଢ଼େଇ ପାରିବେ? ଯଦି ଅଧିକ ମାତ୍ରାରେ ଆପଣ କାହାକୁ ନ ପଚାରିଲେ ମଧ୍ୟ ନିଜର କଥାବାର୍ତ୍ତା ଦ୍ୱାରା, ରିପିଟେସନ୍ ଦ୍ୱାରା ନିଜକୁ କହିପାରିବେ ଯେ ମୁଁ ଯେଉଁ କାମ କଲେ ମଧ୍ୟ ମୋର ପ୍ରତ୍ୟେକଟି କାମରେ ମୋତେ ସକ୍ସେସ୍ ମିଳୁଛି, ମୁଁ ପ୍ରତ୍ୟେକଟି କାମରେ ଆହୁରି ଆଗକୁ ବଢ଼ିବାରେ ଲାଗିଛି, ମୋର ବିଶ୍ୱାସ ଅଛି, ମୁଁ ଯାହା ଚାହୁଁଛି, ମୋ ମନରେ ଯେଉଁ ଭାବନା ଆସୁଛି, ସେଇ କାମକୁ ମୁଁ ନିହାତି କରିପାରିବି। ଯଦି ଆପଣ ଏଇ ପ୍ରକାର ବାର୍ତ୍ତାଳାପ ନିଜ ପ୍ରତି ନିଜେ କରିପାରିବେ, ତ ପୁଣି ଥରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବାରେ ଲାଗେ ଓ ସେଇ କାମକୁ ଆପଣ ନିହାତି କରିପାରିବେ। ତ ଏମିତି କାହିଁକି ହେଇଥିଲା ଯେ ଛୋଟବେଳୁ ଯେଉଁ କଥାଟି ଆପଣ ଅଧିକ ମାତ୍ରାରେ ଶୁଣିଲେ ଯେ ତୁ ଏଇ କାମଟି କରିପାରିବୁ ନାହିଁ, ତୋ ଦ୍ୱାରା ଏଇ କାମଟି ହେଇପାରିବ ନାହିଁ, ତୋ ଆଗରୁ ଆଉ କିଏ କରିଥିଲା, ସିଏ ସକ୍ସେସ୍ ପାଇନି, ଏଇ ପ୍ରକାର କଥାବାର୍ତ୍ତା ଶୁଣିବା ଦ୍ୱାରା ଆମର ଆତ୍ମବିଶ୍ୱାସ କମ୍ ହେବାରେ ଲାଗିଥାଏ। ସେଇ ଜାଗାରେ ଆମେ ଯଦି ଶୁଣିଥାନ୍ତେ ଯେ ଏଇ କାମଟି ସିଏ କରିଥିଲା, ଲାଭ ପାଇଛି, ତୋ ମନରେ ଆସୁଛି ତୁ କଲେ ମଧ୍ୟ ଲାଭ ପାଇବୁ, ତୁ ପାରିବୁ, ତୋ ଦ୍ୱାରା ନିହାତି ଏଇ କାମଟି ହେଇପାରିବ। ଯଦି ଆଉ କୌଣସି ଲୋକ ବି ଏମିତି ଆମକୁ କଥାବାର୍ତ୍ତା କରିଥାନ୍ତା, ଆମେ ଯଦି ଏଇ ପ୍ରକାର କଥାବାର୍ତ୍ତାକୁ ଅଧିକ ଶୁଣିଥାନ୍ତେ, ତ ନିହାତି ଆମର ଆତ୍ମବିଶ୍ୱାସ ବଢ଼ିବାରେ ଲାଗିଥାନ୍ତା। ତ ପୁଣି ଆତ୍ମବିଶ୍ୱାସକୁ ବଢ଼ାନ୍ତୁ ଯେ ମୁଁ ପାରିବି, ମୁଁ ଯେଉଁ କାମ କରିବି ମୋ ପାଇଁ ନିହାତି ସଫଳତାର ପାହାଚ ବନିବ, ମୁଁ ଯେଉଁ କାମ କରେ ମୋର କାମରେ ମୋତେ ସଫଳତା ମିଳେ। ଯେମିତି ଆପଣ ଏଇ ପ୍ରକାରର କଥାବାର୍ତ୍ତା କରିବେ, ନିହାତି ଆପଣଙ୍କୁ ସକ୍ସେସ୍ ମିଳିବ। ତ କରିବାରେ ଆରମ୍ଭ କରନ୍ତୁ, ସକ୍ସେସ୍ ପାଆନ୍ତୁ।